ଜୟ ଜଗନ୍ନାଥ। ଆପଣଙ୍କ ନାଁ କ'ଣ?
ନୀଳିମାନନ୍ଦ, କେଉଁଝରରୁ ଆସିଛି, କେନ୍ଦୁଝର।
କେନ୍ଦୁଝର। ଆଜି କେନ୍ଦୁଝରରୁ କେମିତି ଶ୍ରୀକ୍ଷେତ୍ରକୁ ଆସିଲେ?
ଆଜ୍ଞା, ମୁଁ ଆଜି 3 ମାସ ହେଲାନି, 3 ବର୍ଷ ହେଲା କରୋନା ଯୋଗୁଁ ଆସିନଥିଲି। ତାପରେ 3 ମାସ ହେଲା ଆସିବି ଆସିବି କରି ଆମ ସପରିବାର ଆସିପାରିଲିନି। ଆଜି ମୁଁ କାଲି ରାତିରେ ମୁଁ ମାନେ ଇଏ କଲି, ମୁଁ ଏକା ହେଲେ ବି ଯିବି। ଆମ ପାଖ ଘର ଲୋକ ଜଣେ ସ୍ତ୍ରୀ ଲୋକ, ତାକୁ କହିଲି ମୁଁ, ଚାଲ ଝିଅ ଯିବା ଆଉ ଠାକୁର ଦର୍ଶନ କରି ଆସିବା। କହିଲା ହଁ ଚାଲ, ମୋର ବି ଛୁଟି ଅଛି 2 ଦିନ, ଯିବା। ଠାକୁରଙ୍କ ଇଏରୁ ଆସିଲୁ, କୃପାରୁ। ଏଠି ଆସିଲା ବେଳକୁ ଦେଖିଲା ବେଳକୁ ବହୁତ ଭିଡ଼। ଯାଇକରି ଏଇ ମାନେ ମାଷ୍ଟର ଛକରୁ ଲାଇନ୍ ଅଛି। ମୁଁ କହିଲି କେମିତି ଆମେ ଛିଡ଼ା ହେବା? ମୋ ଗୋଡ଼ ପୁରା ପ୍ରୋବ୍ଲେମ୍, ଗୋଡ଼ ବଥା ହେଇଗଲା। ମୁଁ କହିଲି ଯାଇପାରିବି କି ନାହିଁ? ପ୍ରଭୁ ତୁମେ ସାହା। ମୁଁ ଏ ଝିଅଟା ଆଉ ଦୁଇଟା ଝିଅ ଦୁଇଟା ଛୁଆକୁ ଧରିକିରି ଆସିଛି, କିନ୍ତୁ ଠାକୁର ଏତେ ସୁରୁଖୁରୁରେ ଆଣିଲେ। ସେ ସମୟରେ ମୁଁ ଆସିଲିନି। ଏବେ ମୁଁ ବହୁତ ଖୁସିରେ ଆସିକରି ଆମେ ଦର୍ଶନ କରିକିରି ଏବେ ଯାଉଛୁ, ପୁଣି ଦର୍ଶନ କରିବା ପାଇଁ ଯାଉଛୁ ଏବେ। ମୋତେ ବହୁତ ଖୁସି ଲାଗିଲା ଆଉ ଅନୁଭୂତି ମୋର ଅଛି। ମାସ ତଳେ ମୋ ମାଆର ମାନେ 80 ପାଖାପାଖି ହେବ ବୟସ, ତାର ଗୋଡ଼ ଫ୍ରାକ୍ଚର୍ ହେଇଗଲା, ତାକୁ ପ୍ଲେଟ୍ ବସିଲା। ଏକା ମୁଁ ମେଡ଼ିକାଲରେ ଥାଏ, ମୁଁ ଠାକୁରକୁ ଖାଲି ଡାକେ, ପ୍ରଭୁ ତୁମେ ସାହା, ତୁମେ ନହେଲେ ଆଉ କେହି ନା। କିନ୍ତୁ ମୋତେ ସେ ସବୁ ଖଣ୍ଡରେ ମୋତେ ସାହା ହେଇଛନ୍ତି। ମୋ ପୁଅ ବାହାଘର ପୂର୍ବରୁ ମୁଁ ଆସିଥିଲି, ସେତେବେଳକୁ ବି ମୁଁ ଠାକୁରକୁ ଜଣାଇ ଯାଇଥିଲି ଯେ ପ୍ରଭୁ ତୁମେ ସବୁ କିଛି କରିବ, ମୁଁ କିଛି କରିବିନି, ଯାହା କରିବା କଥା ତୁମେ କରିବ। ସେ ଠିକ୍ ସୁରୁଖୁରୁରେ ମୋ ପୁଅର ବାହାଘର କଲେ, ମୋ ପୁଅ ବୋହୂ ବି ଆସିଲେ। ଆସିବି ଆସିବି କରି ଆଉ ଆସି ହେଉନି। କିନ୍ତୁ ମୁଁ ଆଜି ହଠାତ୍ ଆସିଲି କାଲି ଯେଉଁ ବାହାରିକରି, କିନ୍ତୁ ବହୁତ ଖୁସି ଲାଗିଲା ଆଜି ଆସିକରି ମୁଁ ପ୍ରଭୁଙ୍କ ପାଖରେ ପହଞ୍ଚିଲି। ତାପରେ ଯାହା ହେବ ଠାକୁରଙ୍କ ଦୟା, ପୁଣି ଆଉ ଥରେ ଏବେ ଯିବି ଦର୍ଶନ କରିବି।
ଦର୍ଶନ ନିଶ୍ଚିତ ଭାବରେ ପ୍ରତ୍ୟେକ ଭକ୍ତ କରିଥାନ୍ତି। କ୍ଷେତ୍ରକୁ ଆସିବା ଯେଉଁ ଭକ୍ତର ଇଚ୍ଛା ଥାଏ, ମହାପ୍ରଭୁ ତାକୁ ନେଇକି ଆସନ୍ତି। ଆଉ ଗୋଟେ କଥା କ'ଣ କହୁଛୁ?
ଆଉ ଗୋଟେ ଅଛି, ଯେଉଁ ଟିଭିରେ ଯେଉଁ ଆମ ଜୟ ଜଗନ୍ନାଥ ଚ୍ୟାନେଲରେ ଦେଲେନି ନମିତା ଅଗ୍ରୱାଲ ଆଉ ସୀତାରାମ ସାର୍, ମୁଁ ତାଙ୍କରି ଯେଉଁ ଯୋଗୁରୁ ଆମର ସମସ୍ତେ ମାନେ ଭକ୍ତ ହେଇଗଲେ। ସପରିବାର ସବୁ ଆମ ଟିଭି ଦେଖିକରି ବସିଛନ୍ତି। ଯାହାହେଲେ ବି ସକାଳ ସନ୍ଧ୍ୟା ପ୍ରଭୁଙ୍କୁ ମୁଣ୍ଡିଆଟି ମାରିକିରି ସବୁ ତାଙ୍କ ଭଜନ ଏଇ ଅନୁଭୂତି ସବୁ ଏବେ ଦେଖୁଥିବେ। ମାନେ ପ୍ରତ୍ୟେକଟା ରାତି 9-10 ପର୍ଯ୍ୟନ୍ତ ଆମର ଟିଭି ଖୋଲା ଥିବ। ସକାଳୁ ଯେତେବେଳେ ମୁଁ ଫାଙ୍କା ପାଏ ଯାଇକରି ଟିଭିଟା ଦେଖେ। ମୁଁ ସେଥିପାଇଁ ସେମାନଙ୍କୁ ମୁଁ ବହୁତ ଇଏ କରୁଛି। ଆପଣଙ୍କୁ ବି ଦେଖେ ଟିଭିରେ, ମୁଁ ସବୁବେଳେ ଭାବେ, ମୁଁ କହିପାରିବିନି, ମୁଁ ଭଲ କରି ଓଡ଼ିଆ କହିପାରେନି, ତଥାପି ଓଡ଼ିଆ ଆସିଛି ଯେତେବେଳେ ଓଡ଼ିଶାରେ ରହିଛି ଆଜି 35 ବର୍ଷ ହେଇଗଲା। ମୁଁ କହିଲି ନା ମୁଁ ଯାଏ ଏବେ। ମୁଁ ତ ସେ କହୁଥିଲେ କହିପାରିବି ନା ମାଉସୀ? ମୁଁ କହିଲି ହଁ, ଯାହା ଅଛି ପ୍ରଭୁଙ୍କ କଥା ଟିକେ କହିବି। ଆଉ ଅନୁଭୂତି ତ ବହୁତ ଅଛି, କିନ୍ତୁ ସେତିକି ଅନୁଭୂତି କହିଲା ବେଳକୁ ସକାଳ ହେଇଯିବ। ସବୁ ଛୋଟ ବଡ଼ ବହୁତ ଅନୁଭୂତି ଅଛି। ଆଉ
ନିଶ୍ଚିତ ପକ୍ଷରେ ମହାପ୍ରଭୁଙ୍କ ପ୍ରତି ଆପଣଙ୍କର ଯେଉଁ ପ୍ରଗାଢ଼ ବିଶ୍ୱାସ ରହିଛି, ସେ ବିଶ୍ୱାସ ହିଁ ଆପଣଙ୍କୁ ଏତେ ବାଟ ସଫଳତାରେ ଆଣିଛି ନା ନାହିଁ?
ଆଜ୍ଞା, ମୁଁ ସେଇ ବିଶ୍ୱାସରେ ଆସିଛି। ମୁଁ ମାନେ ଛୋଟବେଳୁ ମୁଁ ଠାକୁରଙ୍କ ପ୍ରତି ବିଶ୍ୱାସ କରେ। ତାପରେ ହେଉଛି ମୁଁ ଲୋକଙ୍କ ପାଖରୁ ବହୁତ କଥା ବି ଶୁଣିଛି। ମୁଁ ଏକା ଯେତେବେଳେ ଘର ଦୁଆର ଛୁଆ ପିଲା ଛାଡ଼ିକରି ମୁଁ ହନୁମାନ ମନ୍ଦିରରେ ଯାଏ, ସେଠି ଭାଗବତ, ରାମାୟଣ, ଗୀତା ସବୁ ପାଠ ହୁଏ, ଆମର ସଂକୀର୍ତ୍ତନ ହୁଏ, ସେଠି ଯୋଗ ଦିଏ। ମୁଁ ବହୁତ କଥା ଶୁଣିକରି ବି ମୁଁ କାହାରିକୁ କିଛି କୁହେ ନାହିଁ। ବୋଲେ ପ୍ରଭୁ ତୁମେ ସାହା ବୋଲି ମୁଁ ସେଇ ପ୍ରଭୁ ସବୁ ଦୁଃଖ ବିପଦରୁ ସବୁରୁ ମୋତେ ସାହା ହେଇଛନ୍ତି। ମୁଁ ସେତିକି ସେ ମାନେ ଠାକୁରଙ୍କ ପ୍ରତି ମୋର ବିଶ୍ୱାସ ଆଉ ପ୍ରାର୍ଥନା ସବୁବେଳେ ମୁଁ କରେ ଯେ ମୋ ପ୍ରତି ଯେମିତି ସେତିକି ସୁଦୟା ଥାଉ, ଆଉ କିଛି ନାହିଁ ପ୍ରଭୁ।